ସରିଗଲା ନା କ'ଣ? ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଏଇ ସେକେଣ୍ଡ ପାର୍ଟ ଭିଡ଼ିଓରେ। ତ ଆମେ ଆଜି ଆସିଛୁ କେରିଲୋ ସାଇଧମାକୁ। ତ ସେଠି ଆମେ ବ୍ଲଗ୍ଟା କରୁଛୁ ଏବଂ ରାସ୍ତାର ମଧ୍ୟ ଭ୍ୟୁଜଟା ଆମେ ତୁମକୁ ଦେଖେଇଦେବୁ। ବର୍ତ୍ତମାନ ଆମେ ମୋ ଡେଷ୍ଟିନେସନରେ ଚାଲି ଚାଲି କରି ଯାଉଛୁ କେରିଲୋ ସାଇ ମନ୍ଦିର। ତା ସହିତ ବାକିରେ ଯାହା ଯାହା ସବୁ ମନ୍ଦିର ପଡ଼ିବ, ତାକୁ ମଧ୍ୟ ଦେଖେଇବୁ। ତ ଦୟାକରି ଭିଡ଼ିଓରେ ବନେଇ ରୁହନ୍ତୁ। ତ ବର୍ତ୍ତମାନ ଆମେ ଅସୁରେଶ୍ୱର ଛକ ଟର୍ଣ୍ଣିଂ ପଏଣ୍ଟ ପାଖରେ ଠିଆ ହେଇଛୁ, ତିନି ଛକି। ତ ଏଇ ଜାଗାରେ ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ, ତ ଧ୍ୟାନ ସ୍ଥିରେ ଯିବେ। କ'ଣ କେମିତି କହୁଛନ୍ତି ଦେଖିବନି। ହେଇ ହେଇ ଦେଖ, ଏଇଟା ଚନ୍ଦନ ପୋଖରୀ, ତା ଭିତରେ ଆମ ମନ୍ଦିର ଅଛି। ଆମେ ଆସିବୁ କେବେ, ୟା ଉପରେ ବ୍ଲଗ୍ ଫ୍ଲଗ୍ ବନାଯିବ। ତ ଏଗୁଡ଼ା ହେଉଛି ଆଗକୁ କଲେଜଟା ଆସୁଛି। ଏଇଟା ହେଉଛି ଆମ ସାଇଡ଼ର ଟିକେ ବେଷ୍ଟ କଲେଜ, ଟିକେ ଆର୍ଟ୍ସର। ହଁ, ସେ ସ୍କୁଲଟା ଆସିଲା ବେଳେ ଦେଖାଯିବ। ଖାଲି ସ୍କୁଲର ଖାଲି ଗେଟ୍ ଦେଖନ୍ତୁ, ଖାଲି ସ୍କୁଲ ଭିତରେ। ତ ଏଇଠି ଗୋଟେ କ'ଣ ହେଉଛି ବୋଧେ ମିଟିଂ ଫିଟିଂ। ତ ଏପଟେ ଆମର ଗୋଟେ ବହୁତ ବଡ଼ ପଡ଼ିଆ ଗୁଡ଼ା ଅଛି, ଗ୍ରାଉଣ୍ଡଟା। ଆକ୍ସିଡେଣ୍ଟ କରିବାର ପୁରା ଭଲସେ ସୁଯୋଗ ଅଛି ଆଉ।
ଆରେ ଆରେ ଆରେ, ଖବର?
ତ ବର୍ତ୍ତମାନ ଭାଇମାନଙ୍କ ସାଙ୍ଗମାନଙ୍କ ସହିତ ଆଲୋଚନା ଟିକେ ଚାଲିଛି।
କିକ୍ ନାହିଁ, ଦେଖୁଛୁ ଏବେ।
ଗ୍ରାଉଣ୍ଡ ବ୍ଲକ୍ କରିବୁ।
ଏମାନେ ସବୁ ରନିଂ ମାରୁଥିବ, ଦେଖ, ଭାଇମାନେ ରନିଂ ମାରୁଛନ୍ତି, ହେଇପାରୁନି। ଓଡିଶା ସରକାରଙ୍କ ପାଖରେ ଅପିଲ କରାଯାଉ, ବୁଝିପାରିଲ?
ହଁ।
ପୁରା ପୋଷ୍ଟିଂ ଦିଅ।
ଆମର ଏଠି ମାନେ ମସ୍ତ ମସ୍ତ ଜାଗା ସବୁ ଅଛି, ସବୁ ଗୋଟା ଗୋଟା କରି ଦେଖେଇବି, ଟୋଟାଲ ଓଡ଼ିଶା ଟୁର୍ କରେଇବି।
ଏହା ଅତି ସୁନ୍ଦର ଜାଗା। ଆପଣ ଏପଟେ ସାଇଡରେ ନଈ
ହଁ, ସେପଟେ ନଈ ବି ଅଛି, ଆମେ ଦେଖେଇବୁ ସବୁ ଦେଖେଇବୁ। ଏପଟେ ନଈ, ଏପଟେ ନାଳ, ସବୁ ଅଛି।
ଆଉ the view is quite elegant, you can say, and nice.
Beautiful, beautiful. ଭାଇ, କ'ଣ ହେଲା କେଜାଣି, ମୋତେ ଟିକେ ଡାଉନ୍ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଟିକେ ଫର୍ମକୁ ଆସିଲା ଲାଗିଲାଣି ଟିକେ। ଏ ଏପଟେ ଯୋଉ ନଈ ଗୁଡ଼ା ଅଛି, ସେ ନଈ ପଟାରେ ଆମର ସବୁ ବିଭିନ୍ନ ପ୍ରକାର ପରିବା ସବୁ ଚାଷ କରାଯାଏ।
ଆଜ୍ଞା, ସବୁ ନଈ ପଠାରେ ପରିବା ଚାଷ କରାଯାଏ।
ନା, ଆମର ଟିକେ ଏଇଠି କରାହଉଛି ନା ଆଉ। ଏଇଟା ବଙ୍କାଣୀ ଜାଗା। ଭାଇଙ୍କୁ ଆଜି ଯାଇଥିଲେ ଯାତ୍ରା ଦେଖିବା ପାଇଁ, ସେ କହିଲେ କି ଭାଇଙ୍କର ଆକ୍ସିଡେଣ୍ଟର ଯୋଗ ଅଛି, ଭାଇଟି ଦେଖି ଚାହିଁ ଚଲାନ୍ତୁ। ଏଇ ଦେଖ, ନଈ ଷ୍ଟାର୍ଟ ହେଇଗଲା। କେମିତିଆ ନଜର ଟିକେ କୁହନ୍ତୁ।
7 କିଲୋମିଟର।
ହଁ, ଦେଖ କେଡ଼େ ବଡ଼ ବ୍ରିଜ ଏଇଟା, କଟକ ନରାଜ ବ୍ରିଜ ଆଜ୍ଞା। ବାह, ସନସେଟ୍ ଭିଉଟା ଏଇଟା। ସିଆଡ଼େ ଅଛି ଦଶହରା ପାଗଟା ଏଇଟା ପୁରା ଦେଖ କେ ମସ୍ତ ଲାଗୁଛି। ଆଠାରୁ ସୁନ୍ଦର ଜାଗା କ'ଣ ହେଇପାରିବ, ମତେ ଟିକେ ବୁଝାନ୍ତୁ। ବର୍ତ୍ତମାନ ଦେଖ, ଏଠି ମେଷ ମଇଁଷି ପାଳ ଗୁଡ଼ା, ମଇଁଷି ଯାଉଛନ୍ତି, ଅଳ୍ପ କେତେକ ମଇଁଷି ଅଛି। ଆଜ୍ଞା, କୁହନ୍ତୁ।
7ଟା କେତେ କହିଲା?
7ଟା 18ରୁ 3ଟା 18। ଏ ଦେଖ, ସେଠି କେତେ ଗୁଡ଼ିଏ ସରି, ମଇଁଷି, ମୁଁ ତାକୁ ମେଣ୍ଢା କହିଦେଉଛି। ଦେଖାଯାଉଛି ତ? ୱାଓ, ଖାଲି କଳା କଳା, ରାତିରେ ତ ହଜିଯିବେ, ଦେଖା ବି ଯିବନି ଶିର ପାଖ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ଏଠି ଆମ ହରଚଣ୍ଡୀ ପାଖରେ। ଭାଇ, ମନ୍ଦିରର
ଅତି ସୁନ୍ଦର ମନ୍ଦିର।
ଭାଇ, ମନ୍ଦିର କେମିତି ଖାଲି ଚକଚକ କରୁଛି ବର୍ତ୍ତମାନ ଦୁର୍ଗା ପୂଜା ଟାଇମରେ।
ପ୍ରତ୍ୟକ୍ଷ ଦେବୀ ଇଏ।
ହଁ, କେବେ ଆସିବା ଏଠି ଭିଜିଟ୍ ନିଶ୍ଚୟ କରିବା। ରଜ ଟାଇମରେ ଭାବୁଛି ଆସିବି, ଆଉ 6 ମାସ ପାଖାପାଖି ରହିଲା। ଯଦି ତା ପୂର୍ବରୁ ବି ହବ, ଆପଣମାନଙ୍କ କୃପା ରହିବ, ନିଶ୍ଚୟ ଆସିବୁ। ଦେଖ, ମନ୍ଦିରର ଫ୍ରଣ୍ଟରୁ ଟିକେ ଦେଖିଦିଅ, ଲାଜବାବ। ତ ଏଇ ଗୋଟେ ଗାଁ ଭିତରେ ମୋତେ ଲାଗୁଛି କୋଉଠି ଗୋଟେ ସୁପର ITI college. ମାନେ ଗାଁ ଭିତରେ ମୁଁ କହିଲି 3-4 3 କୋଟି ଖଣ୍ଡେ ଖର୍ଚ୍ଚ ହେଇଥିବ ବୋଧେ ଘରେ। ମୁଁ କହିଲି ଏତେ ଟଙ୍କାର ଘର କିଏ କରିବ? କଲେଜ ଫଲେଜ କ'ଣ ହେଇଥିବ। ଆଉ କେତେ ସାର୍ ବାଟ ରହିଲା? ହଁ, ଏଇ ତ ପହଞ୍ଚିଗଲୁ। ଆଉ ଏଇ ଦେଖ, ଏଠି ଲେଖା ହେଇଛି, ଆମର ଡିଟେଲ୍ସ ଦେଇଛି, ସାଇଧାମକୁ ରାସ୍ତା କେରିଲୋ, ମନ୍ଦିରକୁ ରାସ୍ତା କେରିଲୋ, ଶ୍ରଦ୍ଧା ସବୁରି। ତ ଚାଲ, ଏଇ ସେଠି ଦେଖ, ଆମର ମନ୍ଦିରଟା ସେଠି ଅଛି, ଆମେ ଏଇପଟେ ଦେଇ ଯିବୁ।
ଶ୍ରୀ ସାଇଧାମ।
ଦେଖ, ସାଇଧାମ କେରିଲୋ। ଆପଣମାନେ ବି କେବେ ବୁଲିବାକୁ ଆସନ୍ତୁ ଆଉ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଦେଖ, ଆସୁ ଆସୁ ସନ୍ଧ୍ୟା ଆଳତି ସମୟ, ଘଣ୍ଟ ଘଣ୍ଟ ବାଜିଲାଣି। ତ ମନ୍ଦିର ଏଣ୍ଟ୍ରାନ୍ସଟା ଏମିତି ଅଛି। ତ ଧୀରେ ଧୀରେ ଯିବା। ଭାଇମାନେ ଟିକେ ଯିବେ ନା କ'ଣ? ତ ସାର୍ ଗୋଟେ କୁଆଡ଼େ ପଳେଇଲେଣି। ଦେଖ, ଭଗବାନଙ୍କ ଦର୍ଶନ ଆମକୁ ମିଳିବ। ଆଉ ଉପର ଭ୍ୟୁଟା ଏମିତି ଆସିବ। ତ ଧୀରେ ଧୀରେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିକି ଯାଉଛେ। ସାର୍ ଆମର ଆଗରୁ ଅଛନ୍ତି। ତ ଦେଖାଯାଉ କ'ଣ କେମିତି ଚାଲିଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସୁନ୍ଦର ଜିନିଷ ଦେଖେଇବି। ଏଠି କୁକୁରମାନେ ବି ଭଗବାନଙ୍କ ପାଖରେ ଶରଣ ପଶିଲେଣି। ଇଆଡ଼େ ଆମର ହେଉଛି ପାର୍କିଂ ଭ୍ୟୁଟା। ତ ଭାଇମାନେ, ମନ୍ଦିରର ଏଇଗୁଡ଼ା ବୋଧେ ଆମର ରେଷ୍ଟିଂ ପ୍ଲେସ୍ଟା। ଏଠି ବୋଧେ ବିଶ୍ରାମ ଫିଶ୍ରାମ ନେବା ପାଇଁ ହେଇଛି। ମନ୍ଦିରଟା ବହୁତ ବଡ଼ ମନ୍ଦିରଟା, ବଡ଼ ନ ତଥାପି ଚଳିବ। ତ ସେଠି ଯେଉଁ ଭାଇ ଜଣେ ଅଛନ୍ତି, ଦେଖ, ସିଏ କ୍ରିପ୍ଟୋରେ ଇନଭେଷ୍ଟ କରୁଛନ୍ତି, ବୁଝିଲେ? ମୁଁ ତାଙ୍କ ମୋବାଇଲରୁ ଦେଖିଦେଇଛି, ଟ୍ରେଡ଼ିଂ କରୁଛନ୍ତି ସେମାନେ, ଟ୍ରେଡ଼ିଂ। ତ ଏଠି ମଧ୍ୟ ଦେଖ, ଆମର ସାଇବାବାଙ୍କର କ'ଣ ଚାଲିଛି। ତା ଭିତରେ ବର୍ତ୍ତମାନ ଟିକେ ବର୍ଷା ପାଗ ବୋଲି ଟିକେ ବଣ ହେଇଯାଇଛି, ନହେଲେ ଅଲଗା ଋତୁରେ ଆସିବେ, ଖରା ସିଜିନରେ ପୁରା ମସ୍ତ ପାଗ। ଏଠି ବସିବା ପାଇଁ ଆମର ପଡ଼ିଛି ଚେୟାର ଗୁଡ଼ା। ତ ଆସନ୍ତୁ କେବେ ଦେଖିବା, ବୁଲିଯିବା। ତ ବର୍ତ୍ତମାନ ମୁଁ ଇଏ ଯାଉଛି, ସାର୍ଙ୍କ ପାଖକୁ ଟିକେ ଯାଉଛି, ମନ୍ଦିରର ଚାରିପଟର ଦୃଶ୍ୟ ବି ଦେଖେଇବି। ଏ ଦେଖ, ଏଠି ଗୋଟେ ଛୋଟ ହରିଣ ବି ଅଛି, ନିର୍ଜୀବ ସେ। ସେପଟେ ତାଙ୍କର ବସି ସେ ଟ୍ରେଡ଼ିଂ ଚଲେଇଛନ୍ତି, ଆମେ ଆମର ଭିଡ଼ିଓ ଚଲେଇଛୁ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ସାର୍, ଆଉ କ'ଣ କେମିତି ଲାଗୁଛି ଆଜିର ମାହୋଲରେ?
ବହୁତ ଖୁସି ଲାଗୁଛି।
ହଁ ସାର୍, କୁହନ୍ତୁ, କ'ଣ କେମିତି ଲାଗିଲା?
ନାଇଁ, ବହୁତ ଭଲ ଲାଗିଲା। ବହୁତ ଆଧ୍ୟାତ୍ମିକ ପରିବେଶ ଗୋଟେ। ଆଉ ସାଇଧାମରେ ଆପଣ କେବଳ ଏଇ ଜିନିଷଟା ଦେଖିବାକୁ ପାଇବେ ଯେ ଏଠି ସମସ୍ତେ ସମାନ। ତ ଆମେ ଆପଣଙ୍କୁ ଗୋଟେ ଫଟୋ ବି ଯଦି ହେବ ଆପଣ ପୋଷ୍ଟ କରିଦେବୁ ଯେ ମାନେ କୁକୁରମାନେ ମନ୍ଦିର ଭିତରେ ବସିଥାନ୍ତି ଆଉ ଠାକୁରଙ୍କ ଦର୍ଶନ କରିଥାନ୍ତି। ତ ସେଇଟା କେବଳ ଏଇ ଜାଗାରେ ସମ୍ଭବ ହେଇପାରେ। ତ ବହୁତ ଶାନ୍ତି ଲାଗୁଛି, ବହୁତ ଆଧ୍ୟାତ୍ମିକ ପରିବେଶ, ଖୁସି ଲାଗୁଛି ବହୁତ। Thank you.
ଆଉ ଏପଟେ ଦେଖିଦିଅନ୍ତୁ, ଆମ ପଛପଟେ ମନ୍ଦିର ଅଛି। ତ ଯିବା ତାପରେ ନେକ୍ସଟ ଜାଗା ସବୁ ଯିବା, ତାପରେ ବୁଲିବା ଆଉ କ'ଣ। ତ ହେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚାଇଛୁ ଓର୍ତି ପାର୍କରେ। I love Orti. Orti ହେଉଛି ସାଇ ମନ୍ଦିର ଠାରୁ ବହୁତ ଅଳ୍ପ ଦୂରରେ। ତ ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ କାମ କରିଛି, କ'ଣ ନା ଗୋଟେ ପ୍ଲାନ୍ କରିଛି, ସବୁ ଜାଗାରେ ଗୋଟେ ଗୋଟେ ଖୋଲି ପକାଉଛି, ପାର୍କ ଖୋଲି ପକାଉଛି, ଯେଉଁଠିକି ଆମର ଲୋକମାନେ ଯାଇକି ଟିକେ ୱିକେଣ୍ଡରେ ଯାଇକି ଟିକେ ରିଲାକ୍ସ ହେଉଛନ୍ତି। ତ ବର୍ତ୍ତମାନ ଆମେ ବି ସେମିତି ଚାଲିଛୁ। ଆଉ ଯେହେତୁ ଦଶହରା ଛୁଟି ଅଛି, ବର୍ତ୍ତମାନ ଟ୍ୟୁସନ୍ ସବୁ ବନ୍ଦ ଅଛି। ତ ଖୋଜିବା ଟିକେ, ସାର୍ କୁଆଡ଼େ ପଳେଇଲାଣି। ସାର୍, ଓ ସାର୍, ସାର୍, କ'ଣ ଚାଲିଛି? ତ ସେଟା ଆମ ଏଣ୍ଟ୍ରାନ୍ସଟା।
ଦେଖିପାରୁଥିବେ, ଖାଲି ଝଲମଲ ଝଲମଲ ହେଉଛି। ଆହା, ସେଠି ଲୋକମାନେ ବି କିଛିଟା ଅଛନ୍ତି। ଚାଲ, ସେଠି ଦେଖା କରି ଆଣିବା ଟିକେ। ଆମର ହନୁମାନ ଚମୁଖୀ ହନୁମାନ ବୋଧେ। ହଁ, ପୁରା ଶୁଣିଥିଲି ହନୁମାନଙ୍କ ପାଞ୍ଚଟା ମୁଖ ବୋଲି, ଆଜି ଦେଖିଦେଲି। ଏଇଟା ଘୁରୁଛି, ହଁ, ଘୁରୁଛି। ଆଉ କଣ? ଟିକେ ପୂଜା ହଉଛନ୍ତି, ଠାକୁର ପୂଜା ହଉଛନ୍ତି ଏଠି। ତ ବର୍ତ୍ତମାନ ଆମର ହନୁମାନ ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ଟିକେ ଯାଉଛୁ ରିଟର୍ନ କରିବା। ପଛପଟେ ଦୁଇଟା ଲୋକ ବସିଥିଲେ, ମୁଁ ତାଙ୍କୁ ପଚାରିଲି ଏଠି ପୂଜା ହଉଛନ୍ତି ତ? ହଁ, ପୂଜା ହଉଛନ୍ତି, ଅବଭିୟସଲି ପୂଜା ହେବା କଥା। ଆଉ ଇଏ ଯେଉଁ ଆମର ହନୁମାନ ହଉଛନ୍ତି ଆମର କଳିଯୁଗର ବହୁତ ଜିଅନ୍ତା ଠାକୁର, ବୁଝିଲେ ଦି? ତ ଚାଲ, ଫଟାଫଟ ଚାଲିବା ଆଉ ଗୋଟେ ପାର୍କକୁ, ଦେନ୍ ଯିବା ଆମର ଡେଷ୍ଟିନେସନ୍ ଆଉ ଗୋଟେ ଦୁର୍ଗା ମଣ୍ଡପ ପାଖକୁ। ତାପରେ ଆମେ ସିଧା ଘରକୁ ଯିବା। ଆଉ କ'ଣ ସାର୍ କ'ଣ କରୁଛନ୍ତି, ଲୁଚେଇ ଦେଲେ ଆଉ। ତ ଭାଇମାନେ, ମୁଁ ତୁମକୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ସବୁ ପିଲାମାନେ ତାର ଫ୍ୟାନ୍। ଗେସ୍ କର କିଏ? ୱାନ୍ ଆଣ୍ଡ ଓନ୍ଲି ନଟିଆ। ତା ପଛରେ ଗୋଟେ ଝିଟିପିଟି ଚଢ଼ିଗଲାଣି। ନଟିଆ ଏଠି ଅଛି। ଆଉ ଆମର ଏଠି ଛୋଟା ଭୀମ ଅଛି। ଛୋଟା ଭୀମ ଏବେ ତ ଆଉ ଆସୁନି, ମୁଁ ଆଉ ତ ଦେଖିପାରୁନି ଛୋଟା ଭୀମ। ତାପରେ ଇଏ କ'ଣ ଅଛି, ମିକି ନା କ'ଣ ଗୋଟା, ଆଉ ଜାଣିନି। ମୁଁ ବି ଦେଖୁଥିଲି, ବହୁତ କାର୍ଟୁନ୍ ଦେଖେ ମୁଁ, ବୁଝିଲେ? ତମ ଭିତରୁ କିଏ କିଏ କାର୍ଟୁନ୍ ଦେଖ, କମେଣ୍ଟ କରିବ। ହୋଇ ଯା ଭିତରୁ ବୁଲିକିଆ। ତାର ବାହାର ନଜାରାଟା ପୁରା ଏମିତି ଦେଖାଯିବ, ପୁରା କାଚ ବାଗିଆ, ପୁରା ଲାଇଟ୍ ପୁରା ମାରିକି, ପୁରା LED ମାରିକି ପୁରା ଯାଛାଦା କରିଦେଇଛନ୍ତି। ତ ବାହାର ଭିଉ ବର୍ତ୍ତମାନ ଚାଲିବା। ତ ବର୍ତ୍ତମାନ ଆମେ ଅସୁରେଶ୍ୱର ରୋଡ଼ରେ ଯାଉଛୁ। ଆଉ ମୁଁ ଯୋଉଠି କହିଥିଲି ଯୋଉ ନେକ୍ସଟ ପାର୍କଟା ଦେଖେଇବି ବୋଲି ତମକୁ, ତ ସେଠି ପାଇଁ ପହଞ୍ଚିଗଲୁଣି।
ନେକ୍ସଟ ବ୍ଲଗରେ ଦେଖା।
ଏ ଦେଖ, କାଠ ଯାଉଛି, ନାଇଟ୍ ଭିଉ।
ତା ପୂର୍ବରୁ ଆମ ଘରେ ପହଞ୍ଚିଗଲେ।
रात में नशा तेरा तेरा। ଆମର ବର୍ତ୍ତମାନ ମେଘ ଉଠେଇଲାଣି, ତ ଜଷ୍ଟ ଟିକେ ଖାଲି, ହଁ, ମେଘ ପକେଇ ବିଲାଣି। ସେଟା ପାର୍କରେ ବି ଲୋକ ଠିକଠାକ ଅଛନ୍ତି, ତଥାପି କମି ବି ଗଲେଣି ବହୁତ। ଆମେ ଖାଲି ଜଷ୍ଟ ଟିକେ ଟିକେ ମୁହଁ ଟିକେ ମାରିଦେଇ ପଳେଇବା ଟିକେ।
ଦେଖନ୍ତୁ, ଏଇଠି ଦେଖନ୍ତୁ ପାର୍କ।
ହଁ, ନା, ଏଇଟାକୁ କେବେ ନେକ୍ସଟ ଟାଇମ୍ ଆସିବା, ଦେଖିବା, ବୁଲିଯିବା ତ ନା। ହଁ।
ଭାବିଲୁ ସେଠି ଲୋକ ଆଇଥାନ୍ତେ।
ନା।
ପାର୍କଟା ହେଲା ବୋଲି।
ଏଇ ନେକ୍ସଟ ଗୋଟେ ବ୍ଲଗ୍ କରିବା, ସେଥିରେ ଆମର ନଈଟାକୁ ରଖିବା, ଗୋଟେ ଡାକ ବଙ୍ଗଳା ଅଛି ତାକୁ ରଖିବା, ଆଉ ଏଇଟା ଆମର ପାର୍କଟା ଅଛି ତାକୁ ରଖିବା। ତ ବର୍ତ୍ତମାନ ଆମେ ଟିକେ ଯାଉଛେ ଦୁର୍ଗାଙ୍କୁ ଦେଖା କରିବାକୁ। ତ ବର୍ତ୍ତମାନ ଆମେ ଗୋଟେ ପଶିଗଲୁ ଆମର ବହୁତ ପସନ୍ଦିଦା ଦୋକାନ, ଯେଉଁଠିକି ଆମେ ପ୍ରତ୍ୟେକ ଥର ଆସିଲେ ଖାଉ। ତ ସେଇ ଦୋକାନକୁ ଯିବା, ଟିକେ ଖାଇବା, ତାପରେ ଯିବା। ଆଉ ସରିଗଲାଣି ନା କ'ଣ?
ରେଟ୍ ବଢିଛି ନା ସେଇଆ? 2 ଟଙ୍କା କରିଦେଲ ଆଉ ବଢିନି କଣ?
ଟଙ୍କାଟାରେ ଯେମିତି ମିଳୁଥିଲା 2 ଟଙ୍କାରେ। ନାଇଁ, ଆକ୍ଚୁଆଲି ଦେଖିବା ରେଟ୍ ସବୁ ବଢ଼ିଲାଣି, ଆଉ କହିଲେ କ'ଣ ହବ?
ତମେ ମତେ ମୋ ଯାହା କହିଲ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିବି ସେପର୍ଯ୍ୟନ୍ତ ଟଙ୍କିକିଆ ହବ।
ହଁ, ଇଏ ଭାଇ ପୁରା ମୁଣ୍ଡରେ ଛାପି ଦେଇଛି, ସବୁ ମନେ ରଖିଦେଇଛି। ନା ମ।
ସତେ ମତେ 2 ଟଙ୍କା କରିଦେବେ।
ଦେଖ, ଆମର ଗରମ ଗରମ ବରା ପଡୁଛି ପୁରା। ମଉସା, ତମକୁ ଆମେ ଭାଇରାଲ କରିବୁ ଆଉ।
ହଁ ମଉସା, ଦେଲ ଖାଇବା। ନା, ଚପ୍ ଦିଅ ମ।
ସାର୍, ଫଟାଫଟ ଫଟାଫଟ ଖାଇବା ଫିନିଶ କରିବା, ଯିବା ଆଉ। ଗାଡ଼ି ପାର କରି ଆସନ୍ତୁ।
ନା, ଯିବା ଆଉ।
ଏ ପ୍ରବଳ ଭିଡ଼ ଆଜି ନାଇଁ? ଏଟାକୁ ଆମେ ନେକ୍ସଟ ଡେ କେବେ ଆସିବୁ। ଖାଲି ଜଷ୍ଟ ଟିକେ ଖାଲି ମୋ ଭଗବାନଙ୍କୁ ଦର୍ଶନ କରିଦେଇ ଯାଉଛି। ଦେଖ, ଆଳତି ଟାଇମଟା। ତ ସାର୍ଙ୍କୁ ପଚାରିବା କ'ଣ ଖାଇବେ ଯଦି ଖାଇବେ। ଦେଖ, କେତେ ଗୁଡ଼ା ଦୋକାନ ପଡ଼ିଛି। ସାର୍, କ'ଣ ଖାଇବେ? ଆସୁନାହାନ୍ତି, ଆଇସ୍କ୍ରିମ୍ ଖାଇବେ।
ଆଇସ୍କ୍ରିମ୍, ଗୁପଚୁପ୍ ଆସ। ଏଟା ଭଲ ଗୁପଚୁପ୍ ଦେଖୁନାହାନ୍ତି, ଏ ଦେଖ। ଏଠି ଆମେ ରହିଲୁ, ଆଜି ଗୁପଚୁପଟା ଖାଇବୁ। ଦୁଇଟା ଲଗା, ଦୁଇଟା ଲଗା। ସେଟା ଧୋଇ ଦିଅନ୍ତୁ, ଧୋଇ ଦିଅନ୍ତୁ ଟିକେ। ଏଇଟା ଟିକେ ଆଗ ଧୋଇବା ଦରକାର। ଆଉ ଟିକେ ଦଉନାହାନ୍ତି ପାଣି, ଭଲସେ ଦିଅନ୍ତୁ। ହଁ, ଟିକେ ଭଲସେ ଯାଇ ଚକଟ। ତ ଫଟାଫଟ ଗୁପଚୁପ ଖାଇକି ଦେଖା କରୁଛୁ। ଭାଇ, ଟିକେ ସାଇଡ୍ ଦିଅ ଭାଇ। ଭାଇ, ପ୍ରବଳ ଭିଡ଼ ଅଛି। ତ ଏଇଟା ଗୋଟେ ଛୋଟ ଝଲକ ଥିଲା ଜଷ୍ଟ। ରାସ୍ତାଘାଟ ଦେଖିପାରୁଥିବେ ବେପାରୀମାନେ। ଆଉ ଏଇଟା ଆମ ଗୁପଚୁପ ବାଲା। ତ ଆଜି ଆମେ ଜଣେ ଦେଇଛି, ଦେଖ, ଚକୋଲେଟ୍ ଗୋଟେ ଦେଇଛି। ମନେ ପଡ଼ୁଛି, ବହୁତ ବର୍ଷ ପୂର୍ବେ ଗୋଟେ ପରେ ଚକୋଲେଟ୍ ଖାଉଛି। ହଁ, ତ ଏଇନା ଆକ୍ସିଡେଣ୍ଟ ହେଇଥାନ୍ତା। ଆଉ ସେଟା ଦେଖି ଚାଲନ୍ତୁ।